19ରୁ 20 ମାସ ହେଲା କରୋନା ମହାମାରୀରେ ବିଭିନ୍ନ ସମୟରେ ଲୋକଙ୍କୁ ସରକାର ଯତ୍କିଞ୍ଚିତ ସାହାଯ୍ୟ କରିଛନ୍ତି ପ୍ରତ୍ୟେକ ମାନେ କାର୍ଡ଼ଧାରୀଙ୍କୁ। ଏଥର ବି ଏଇଟା ଗଲା ବର୍ଷ ବି 1000 ଲେଖା ଦେଇଥିଲେ, ଏଥର ବି 1000 ଟଙ୍କା ସବୁ ଜିଲ୍ଲାକୁ ପହଞ୍ଚିଗଲାଣି। ସବୁ ବିଏସ୍କେ କାର୍ଡ଼ଧାରୀ ଏବଂ ଆମର ଯେଉଁ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଥିବା ସମସ୍ତ କାର୍ଡ଼ ହିତାଧିକାରୀଙ୍କୁ ଏ ପଇସା ମିଳିବ।
କେତେ ସହାୟକ ଏଇଟା ଗୋଟେ ଆବଶ୍ୟକ ସମୟର ଗରିବ ଲୋକ ହଜାର ଗୁରୁତ୍ୱ
ସ୍ୱାଧୀନ। ବହୁତ ଲୋକ ଦେଖନ୍ତୁ, ବହୁତ ମାନେ ନିରୀହ ଲୋକ ଅଛନ୍ତି, ସିଙ୍ଗିଲ ଲୋକ ବି ଅଛନ୍ତି, ବୁଢ଼ା ବୁଢ଼ୀ, ସେମାନଙ୍କୁ ବିଶେଷ କରି ଏଇଟା ସହାୟତା ହେବ। ଯେଉଁମାନେ ଅବିବାହିତା ଝିଅ ଅଛନ୍ତି, କେହି ନାହାନ୍ତି।
ଯେଉଁମାନେ ଏ ନିଷ୍ପତ୍ତି ନେଉଛନ୍ତି ତାଙ୍କ ହାତରୁ କିଛି ପଡ଼ୁନି। ଏ ଗରିବ ଲୋକଙ୍କର ପଇସା। ଇଏ ଗଣତନ୍ତ୍ରକୁ ଗାନ୍ଧୀ ଏଇରକମ ଗଣତନ୍ତ୍ର ଚାହୁଁନଥିଲେ କି ଏହିପରି ଗଣତନ୍ତ୍ର ହେଉନଥିଲା ମଧ୍ୟ ଭାରତବର୍ଷରେ ବହୁ ବର୍ଷ ଧରି। ଏଇ କେତେ ବର୍ଷ ହେଲା ଏମିତି ଲୋକଙ୍କୁ ପ୍ରଭାବିତ କରି, କୌଣସି ନା କୌଣସି ଉପରେ ପ୍ରଭାବିତ କରି ଭୋଟ ହାସଲ କରିବା ପାଇଁ ଏ ଗୋଟିଏ ତାଙ୍କର ସିଦ୍ଧାନ୍ତ। ଏବଂ ସେ ବି କେମିତି ବୁଝି ଯାଇଛନ୍ତି ଯେ ଆମେ ଓଡ଼ିଆ ଭାଇମାନେ ଯେ ନିର୍ବାଚନ ପାଇଁ ଏହିପରି ଉପାୟ ଅବଲମ୍ବନ କରୁଛୁ। ଦୁର୍ଭାଗ୍ୟକୁ ଗତ ଦୁଇଟା ନିର୍ବାଚନ ବିଜେଡ଼ି ଏବଂ ବିଜେପି ଉଭୟ ନାଁ ନେବା ପାଇଁ ମୁଁ ବାଧ୍ୟ ହେଉଛି, ତାଙ୍କର ଅର୍ଥ ପ୍ରତିଯୋଗିତାରେ ସେ ନିର୍ବାଚନ କରୁଛନ୍ତି। କଂଗ୍ରେସ ଥିଲାବେଳେ ଏ କଂଗ୍ରେସ ଅର୍ଥ ପ୍ରତିଯୋଗିତା କରି ନିର୍ବାଚନ ଲଢ଼େ ନାହିଁ। ଗାନ୍ଧିଜୀ ଏହା ଆମକୁ ଶିଖେଇ ନଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଦିନ ତଳୁ ରାଜ୍ୟ ସରକାରଙ୍କୁ ଦେଇଥିଲେ, ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ବାଣ୍ଟିବା ପାଇଁ ଦେଇଥିଲେ। ରାଜ୍ୟ ସରକାର ତାକୁ ଦାବିକି ରଖିଥିଲେ, ତାକୁ ଲଗଉନଥିଲେ। ଭଲ କଥା ହେଲା ଏବେ ଲଗେଇଲେ, କିନ୍ତୁ କୋଉ ସମୟରେ ଲଗଉଛନ୍ତି? ଯୋଉ ସମୟରେ ଲଗଉଛନ୍ତି ପଞ୍ଚାୟତ ନିର୍ବାଚନ ଅଛି, ଆଉ ପଞ୍ଚାୟତ ନିର୍ବାଚନ ସମୟରେ ତାଙ୍କର ଅଧିକାରୀ ହଜାର ହଜାର ଟଙ୍କା ଧରିକିରି ବୁଲୁଥିବ କାହିଁକି? ବର୍ତ୍ତମାନ ଆପଣ ତ କହୁଛନ୍ତି ଏନ୍ଏଫ୍ଏସ୍ଏ ବାଲାଙ୍କୁ ଦେବେ, ବିଏସ୍କେୱାଇ ବାଲାଙ୍କୁ, କାର୍ଡ ବାଲାଙ୍କୁ ଦେବେ। ଆପଣ ତାଙ୍କୁ ଡିବିଟି କରିଦେଇ ପାରନ୍ତି, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଆପଣ କଣ ପାଇଁ ଲେଖିଛନ୍ତି ଯେ ଅଧିକାରୀ ଧରିକିରି ବୁଲିବ, ହଜାର ହଜାର ଟଙ୍କା ବାଣ୍ଟିବ? ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ନାଇଁ, ଏଥିରେ ଲେଖା ହେଇଛି ତାଙ୍କର ଆକାଉଣ୍ଟକୁ ଯିବ ବୋଲି। କୋଉଠି ଲେଖା ହେଇଛି? କ୍ୟାସ୍ ଯିବ, ଆକାଉଣ୍ଟକୁ ଯିବନି। ଆକାଉଣ୍ଟରେ ଡିପୋଜିଟ୍ ହବ। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯୋଉ ବୋଧେ ସିଏସ୍ଓ, ସେଇମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହବ। ସେମାନେ ଧରିକି ଯିବେ, କ୍ୟାସ୍ ବାଣ୍ଟିବେ, ଯାହା ଲେଖା ହେଇଛି ଯୋଉ ଚିଠି ସରକାର ଦେଇଛନ୍ତି। ତ ବର୍ତ୍ତମାନ ଯଦି କ୍ୟାସ୍ ବାଣ୍ଟିବେ, କେତେ ଦିନରେ ବଣ୍ଟା ହବ? ଇ ତ ମାସେ 15 ଦିନରେ ବାଣ୍ଟି ପାରିବେ ନାହିଁ। ନିର୍ବାଚନ ଚାଲିଥିବ, ସେ ସମୟରେ ପଇସା ବଣ୍ଟା ଚାଲିଥିବ, କେହି କିଛି କରିପାରିବେନି। ତେଣୁ ପୁରାପୁରି ଭାବରେ ନିର୍ବାଚନକୁ ଅନୁଭବ ହେଇଯାଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳ ସରକାରକୁ, ଓଡ଼ିଶାବାସୀ ବିଜେଡିକୁ ଆଉ ଭୋଟ ଦେବେନି। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି ଇଏ ପଇସା ମୋଦି ସରକାରଙ୍କର ପଇସା, ସେ ଲୋକମାନଙ୍କର ପଇସା ସେ ଲୁଚେଇକି ରଖିଥିଲେ, ଆଜି ଦଉଛନ୍ତି, ଲୋକମାନେ ନେବା ଦରକାର। କିନ୍ତୁ ସେ ଯୋଉ ଯୋଜନା କରିକିରି କରୁଛନ୍ତି, ସେ ଯୋଜନା ସଫଳ ହେବ ନାହିଁ।